କାଲି ବ୍ରିଟିଶ ଆମକୁ ଛାଡ଼ିକି ଯାଇଥିଲା ଆମ ଦେଶକୁ।
ଯୁବକମାନେ ଆରମ୍ଭ କରିଥିଲେ ଆଉ ରିଜର୍ଭେସନ ଏଗେନଷ୍ଟରେ।
ତା ପୂର୍ବରୁ ଜବାହରଲାଲ ନେହେରୁ ଆମକୁ ଘୋଷିତ କରିଥିଲେ କି ଇଣ୍ଡିପେଣ୍ଡେନ୍ସ ଡେ 26 ଜାନୁଆରୀରେ ସେଲିବ୍ରେସନ୍ ହେବ।
ତ ଆମେ ମଧ୍ୟ ରିଜର୍ଭେସନ ଏଗେନଷ୍ଟରେ। ଆମ ଦେଶରେ ମଧ୍ୟ ମଣିପୁର ମଧ୍ୟ ଚଳୁଛି। ମଣିପୁରରେ ମଧ୍ୟ ନେତା ସଂଖ୍ୟା ବଢ଼ି ବଢ଼ି ଯାଉଛି କେବଳ ରିଜର୍ଭେସନ ପାଇଁ।
କିନ୍ତୁ ସେତେବେଳେ ଆମର ଭଲକିରି ଇଣ୍ଡିପେଣ୍ଡେନ୍ସ ହେଇନଥିଲା ଇଣ୍ଡିଆର।
ମୋର କହିବା କଥା, ଆମେ କିନ୍ତୁ ଭାରତୀୟ, ଆମର ମୁଖ୍ୟ ପରିଚୟ କେବଳ ଭାରତୀୟ। ଆମେ କୌଣସି ଜାତି ଭେଦରେ ବଣ୍ଟା ନଯାଉ।
ତାପରେ ଆମର 15 ଅଗଷ୍ଟରେ ହେଲା।
ଆମ ଅଙ୍ଗରେ ସେଇଆ ରହିଛି ଯେ ଜାତି ଭେଦରେ ବଣ୍ଟା ହେଲେ ଏଇଭଳିଆ ସବୁବେଳେ ଚାଲୁ ରହିଛି, ଚାଲୁ ରହିବ ମଧ୍ୟ, ଆଗକୁ ମଧ୍ୟ ଚାଲୁ ରହିବ।
ସେଇ 15 ଅଗଷ୍ଟକୁ ଏବେ ଆମେ ପାଳୁଛୁ ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମୁଁ କହୁଛି କି ହର ଘର ତିରଙ୍ଗା।
କାରଣ ଆମକୁ
ମୋ ନାଁ ଆଲିସା ସାମଲ। ଆକ୍ଚୁଆଲି ବହୁତ ଭଲ ଲାଗୁଛି କାଲି ଅଗଷ୍ଟ 15।
ଆମେ ସ୍ୱାଧୀନ ହେଇଛୁ, କିନ୍ତୁ ବଡ଼ ଦୁଃଖ ଲାଗୁଛି, ବଡ଼ ଦୁଃଖ ଲାଗୁଛି।
ଆଉ ଏ ସେଲିବ୍ରେସନଟା ମୁଁ କରିଛି କାହିଁକିନା ପ୍ରାଉଡ଼ ଫିଲ୍ ହେଉଛି ମୋତେ କାଲି ଦିନ ପାଇଁ।
ବର୍ତ୍ତମାନର ସ୍ଥିତି ଦେଖିଲେ, ଯେମିତି ବାଂଲାଦେଶରେ ଆମର ହିନ୍ଦୁମାନଙ୍କୁ ମାରି ଦିଆଯାଉଛି, ଗଣଧର୍ଷଣ କରାଯାଉଛି, ବହୁତ କଷ୍ଟ ଲାଗୁଛି।
କାଲି ଫ୍ରିଡ଼ମ୍ ଫାଇଟର୍ସଙ୍କ ପାଇଁ ସାକ୍ରିଫାଇସେସ୍ ଯେଉଁ କରିଥିଲା ଆମ ଦେଶ, ଆମକୁ ଛାଡ଼ିକି ଯାଇଥିଲା ଆମ ଦେଶକୁ।
ଆଉ ଏହାର କାରଣ ଯଦି ଦେଖାଯାଏ ତେବେ ଯୁବକମାନେ ଆରମ୍ଭ କରିଥିଲେ ଆଉ ରିଜର୍ଭେସନ ଏଗେନଷ୍ଟରେ।
ତା ପୂର୍ବରୁ ଜବାହରଲାଲ ନେହେରୁ ଆମକୁ ଘୋଷିତ କରିଥିଲେ କି ଇଣ୍ଡିପେଣ୍ଡେନ୍ସ ଡେ 26 ଜାନୁଆରୀରେ ସେଲିବ୍ରେସନ୍ ହେବ।
ତ ଆମେ ମଧ୍ୟ ରିଜର୍ଭେସନ ଏଗେନଷ୍ଟରେ। ଆମ ଦେଶରେ ମଧ୍ୟ ମଣିପୁର ମଧ୍ୟ ଚଳୁଛି। ମଣିପୁରରେ ମଧ୍ୟ ନେତା ସଂଖ୍ୟା ବଢ଼ି ବଢ଼ି ଯାଉଛି କେବଳ ରିଜର୍ଭେସନ ପାଇଁ।
କିନ୍ତୁ ସେତେବେଳେ ଆମର ଭଲକିରି ଇଣ୍ଡିପେଣ୍ଡେନ୍ସ ହେଇନଥିଲା ଇଣ୍ଡିଆର।
ମୋର କହିବା କଥା, ଆମେ କିନ୍ତୁ ଭାରତୀୟ, ଆମର ମୁଖ୍ୟ ପରିଚୟ କେବଳ ଭାରତୀୟ। ଆମେ କୌଣସି ଜାତି ଭେଦରେ ବଣ୍ଟା ନଯାଉ।
ତାପରେ ଆମର 15 ଅଗଷ୍ଟରେ ହେଲା।
ଆମ ଅଙ୍ଗରେ ସେଇଆ ରହିଛି ଯେ ଜାତି ଭେଦରେ ବଣ୍ଟା ହେଲେ ଏଇଭଳିଆ ସବୁବେଳେ ଚାଲୁ ରହିଛି, ଚାଲୁ ରହିବ ମଧ୍ୟ, ଆଗକୁ ମଧ୍ୟ ଚାଲୁ ରହିବ।
ସେଇ 15 ଅଗଷ୍ଟକୁ ଏବେ ଆମେ ପାଳୁଛୁ ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମୁଁ କହୁଛି କି ହର ଘର ତିରଙ୍ଗା, ସବୁ ଘରେ ତିରଙ୍ଗା ଲାଗିବା କଥା।
କାରଣ ଆମକୁ ଏପଟରେ କୁହାଯାଇଛି ଆମେ ସମସ୍ତେ ଭାରତୀୟ, ସମସ୍ତଙ୍କ ସମାନ ଅଧିକାର ଅଛି, ସମସ୍ତଙ୍କ ସମସ୍ତ ଅଧିକାର ଅଛି।
ଆଉ କେଉଁ ବି ଘରେ ଏମିତିଆ ନଥାଉ କି ତିରଙ୍ଗା ନ ଲାଗିଥାଉ।
ନାହିଁ ଆଜ୍ଞା, କିନ୍ତୁ ଆମେ ରିଜର୍ଭେସନ ମାଗିବାରୁ ଜାତି ବାସ୍ତବିକତା ବି ହେଉଛି।
ଏ ଆମ ସଚେତନ। ବହୁତ ଗର୍ବ ଲାଗୁଛି, କହିହେବନି ଏତେ, ନୋ ୱାର୍ଡ଼ସ୍।
ଯଦି ଆମକୁ ଏଗୁଡ଼ା ସବୁ ହଟେଇ ଦିଆହବ, ରିଜର୍ଭେସନ କୌଣସି ପ୍ରକାର ରହିବନି ସମ୍ବିଧାନରେ, ତେବେ ଆମେ ଭାରତୀୟ କେବଳ ପରିଚୟ ନେଇ ବଞ୍ଚିବା।
ଏଇଟା ମାନେ ଗୋଟେ ଫିଲିଂ ଆସେ, ସେଇଟା ମାନେ ଭାରତୀୟ ହେବାରେ ଗୋଟେ ଫିଲିଂ ଥାଏ।
ତେବେ ଆମ ପିଠିରେ କୌଣସି ଟଙ୍କା ହେବନି, ଏଇ ଜାତି ହେଇଥିବ କାଷ୍ଟ କିମ୍ବା ବର୍ଣ୍ଣ ଭିତ୍ତିକ ଟଙ୍କା ହେବ।
ମାନେ ଇଣ୍ଡିପେଣ୍ଡେନ୍ସ ଡେ ଆମ ଯେଉଁ ଫ୍ରିଡ଼ମ୍ ଫାଇଟର୍ସ ଏତେ କଷ୍ଟ କରି କରିଛନ୍ତି, ସେଇଟାକୁ ମାନେ ଡେସ୍କ୍ରାଇବ୍ କରିବନି, ଏତେ ଭଲ ଲାଗୁଛି।
ବହୁତ ବଢ଼ିଆ କଥା ଆଜ୍ଞା।
ଏଇ ଦିନକୁ ଅପେକ୍ଷା କରିଥାନ୍ତେ?
26 ବର୍ଷର ଶାସନ ଚାଲିଥିଲା। ଲୋକମାନେ ଚାହିଁଲେ, ଲୋକମାନେ ହେଉଛନ୍ତି ସର୍ବସର୍ବା।
ବହୁତ ଅପେକ୍ଷା କାହିଁ କରିବୁନି? ଏତେ ସେଲିବ୍ରେସନ୍ ହେଉଛି, ଏଇଟା ଆମେ ଇଏ କରୁଛୁ, ସେଲିବ୍ରେସନ୍ ହେଉଛି ଆଉ ପିଲାମାନଙ୍କୁ ଶିକ୍ଷା ମିଳୁଛି କି ଏଇ ଦିନ କିଏ କ'ଣ କ'ଣ ହେଇଥିଲା।
ଲୋକମାନେ ଯାହାକୁ ଚାହିଁଲେ ବସିବେ, ଯାହାକୁ ଚାହିଁଲେ ହଟେଇବେ। ତ ଲୋକମାନଙ୍କୁ ଧନ୍ୟବାଦ, ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବା ଅପେକ୍ଷା ଲୋକମାନଙ୍କୁ ଅଧିକ ଧନ୍ୟବାଦ ଦେବି। ଲୋକମାନେ ତାଙ୍କ ଉପରେ ଆସ୍ଥା ରଖିଛନ୍ତି। ମୋହନ ଚରଣ ମାଝୀଙ୍କର ଯେତେ ଯେତେ କାମ କରୁଛନ୍ତି, ମୁଁ ଗୋଟେ ପବ୍ଲିକ ହିସାବରେ ଦେଖା କରୁଛନ୍ତି, କାଳେ ଦେଖା କରୁଛନ୍ତି, ସେଇଟା ମୋ ପାଇଁ ସବୁଠୁ ଭଲ।
ଦେବାକୁ ଚାହୁଁଛି କି କାଲି ଫ୍ରିଡ଼ମ୍ ଫାଇଟର୍ସକୁ ମନେ ପକାନ୍ତୁ ଆଉ ଘରେ ଘରେ ତିରଙ୍ଗା ଲଗାନ୍ତୁ।
ମୋ ପର୍ସନାଲ ମୋର ଓପିନିଅନ୍ ଏଇଟା, ସେଇଟା ମୁଁ ବହୁତ ଗ୍ରହଣ କରୁଛି, ଅଧିକ ଗୁରୁତ୍ୱ ଦେଉଛି।
ଆଉ ଆମର ଯାହା ପ୍ରାଉଡ଼ ଫିଲ୍ କରିବା କଥା, ଏଇ ଦିନର ଇଏ ସେଲିବ୍ରେସନ୍ କରନ୍ତୁ।
ଠିକ୍ ଅଛି। ଆଉ ନିଶ୍ଚିତ ଭାବେ ଅନେକ ବର୍ଷ ଧରି, ଅନେକ ବର୍ଷ ଧରି।
ଆଉ।